Dear students, welcome back to my channel. ଆଜି ଆମେ ପୂର୍ଣ୍ଣବର୍ଗ ପଦ୍ଧତିରେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବା। ଯେଉଁମାନେ ଟିକେ ମ୍ୟାଥରେ ୱିକ୍, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସହଜ ପ୍ରଣାଳୀ। ତେବେ ଷ୍ଟାର୍ଟ କରିବା, ଚାଲ। ଦେଖ, ସମୀକରଣଟି ରହିଛି 2x² - 9x + 4 = 0। ତେବେ ମନେ ରଖିବ, କେଇଟା ଷ୍ଟେପ୍ ମୁଁ କହିବି, ମନେ ରଖିବ। ପ୍ରଥମ ଷ୍ଟେପ୍ କ'ଣ କରିବା ନା, ଆମେ ଏକ୍ସ ପଦ ଗୁଡ଼ିକୁ ଗୋଟିଏ ପଟରେ, ସଂଖ୍ୟା ପଦ ଗୁଡ଼ିକୁ ଗୋଟିଏ ପଟରେ, ଅର୍ଥାତ୍ ଆମର ଯୋଉ ଧ୍ରୁବ ପଦଟି ଗୋଟିଏ ପଟରେ ରଖିବା। ତାହେଲେ ଆମେ ସାଧାରଣତଃ ଏକ୍ସ ପଦ ବାମ ପଟରେ ରଖାହେଇଛି। ଦେଖ, 2x² - 9x = +4ଟା ଆମର ଡାହାଣ ପଟକୁ ପଳେଇଲା, ହେଇଗଲା -4। ଇଏ ଗଲା ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଉଛି, ମନେ ରଖିବ ଯେ ଧ୍ରୁବ ପଦକୁ ଡାହାଣ ପଟକୁ ନବ। ଓକେ, କ୍ଲିୟର? ସେକେଣ୍ଡ ଷ୍ଟେପ୍ କ'ଣ ଦେଖିବା ନା, ସେକେଣ୍ଡ ଷ୍ଟେପ୍ ଦେଖିବ ଏକ୍ସ ସ୍କୋୟାରର ସହଗ କେତେ ଥିବ ବା ଯୋଉଠି ଆମର ସ୍କୋୟାର ପଦ ଯିଏ ଥିବ। ଏଠି ସ୍କୋୟାର ପଦ ଏକ୍ସ ଅଛି, କୋଉଠି ୱାଇ ସ୍କୋୟାର ହେଇପାରେ, ପି ସ୍କୋୟାର ହେଇପାରେ, ଟି ସ୍କୋୟାର ମଧ୍ୟ ହେଇପାରେ। ତେଣୁ ଏଠି ଆମର ଏକ୍ସ ସ୍କୋୟାର ରହିଛି। ଏକ୍ସ ସ୍କୋୟାର ସହଗ କେତେ? 2 ରହିଛି। ଓକେ, ତାହେଲେ ଏଇ 2କୁ ଉଭୟ ପାର୍ଶ୍ୱରେ ଆମେ ଭାଗ କରିବା। ଦେଖ କ'ଣ ହଉଛି ଉଭୟ ପାର୍ଶ୍ୱରେ ଭାଗ କଲେ। ଦେଖ, ଲେଖା ହେଇଛି 2କୁ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? ଭାଗ କଲେ। ଦେଖ କ'ଣ ହଉଛି ନା, ଉଭୟ ପାର୍ଶ୍ୱରେ ଯଦି ଆମେ ଭାଗ କରିବା, ପ୍ରତ୍ୟେକ ପାର୍ଶ୍ୱର ପ୍ରତ୍ୟେକ ପଦ ସହିତ ଭାଗ କରିବା। ତେଣୁ ଏଇ ପଦରେ 2 ଯଦି ଆମେ ଭାଗ କରିବା, 2 2 କଟିଯିବ, ଆଉ କେତେ ରହିବ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ରହିଲା। ଓକେ, ବୁଝିହେଲା? ତାପରେ ଏଠି ଦେଖ, 2 ଭାଗ କଲେ କ'ଣ? 9x/2 ଯେ କଟି ନ ପାରି ରହିଲା। ତାପରେ ଏଠି ବାଇ 2 କରିଦେଲେ କ'ଣ ହବ? 4 ଅଛି, 2 ହରିଦେଲେ ଆମର ଆଉ ରହିଲା 2, ମାଇନସକୁ ମାଇନସ ରହିଲା। ଓକେ, ଏତିକି ତ ବୁଝିହେଲା। ତାହେଲେ ସେକେଣ୍ଡ ଷ୍ଟେପ୍ ମନେ ରହିଲା ଯେ ଏକ୍ସ ସ୍କୋୟାର ସହଗ ଯେତିକି ଥିବ ପ୍ରତ୍ୟେକ ପଦରେ ତାହାକୁ ହରିବ। ଏଠି ଏକ୍ସ ସ୍କୋୟାର ପଦ 2 ଅଛି, ତେଣୁ 2 ହରା ହେଲା ଏବଂ ହେଇଗଲା ଆମର ଏଇଟା। ଓକେ, ଏବେ ଆସ ଥାର୍ଡ ଷ୍ଟେପ୍ କ'ଣ କରିବା ନା, ଦେଖ, ଆମେ ଏମିତି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା, ଯାହା ଚିହ୍ନ ଥିବ ମାଇନସ୍ ମାଇନସ୍ ରହିଲା। ଏଇଠି କ'ଣ ହବ? ଏଇ ଏକ୍ସ ପଦରେ ଆମେ 2 ବାଇ 2କୁ କ'ଣ କରିବା? ଗୁଣିବା। ଦେଖ, ମୁଁ 2 ବାଇ 2କୁ ଗୁଣି ଦେଇଛି। ଏଠି ଗୁଣନ ଚିହ୍ନ ମଧ୍ୟ ଦେଇପାରିବା, ଟୋପା ଦେଇପାରିବା। Okay, 9x/2 is equal to ଯାହା ଅଛି ସେୟା। ଓକେ, କାହିଁକି 2 ବାଇ 2 ଆମେ ଗୁଣନ କଲେ ବୁଝିବା। ତାପରେ ଦେଖ କ'ଣ ହେଲା, ଏକ୍ସ ସ୍କୋୟାର ହେଲା। ଏଇଟାକୁ ଆମେ ସଜେଇବା। କ'ଣ ନା, ଯୋଉ ଉପର ଦୁଇଟାକୁ ଆମେ ଫାଷ୍ଟ ଆଗକୁ ନବା। ଓକେ, ତାପରେ ଦେଖିବା ଏକ୍ସ କୁ ଆଣିବା। ଏ ଦେଖ, ଏକ୍ସ କୁ ଆଣିବା, ଅଜ୍ଞାତ ରାଶି ଯିଏ ଥିବ, ଟି ଥାଉ, ପି ଥାଉ, ୱାଇ ଥାଉ, ଆମେ ତାକୁ ଆଣିବା। ଓକେ, ଏତିକି ଗଲା ପରେ ଆଉ ଯାହା ରହିଲା ତାକୁ ଆମେ ଗୋଟିଏ ଫର୍ମ ରଖିବା। ଏଠି 9 ରହିଲା, ତଳେ ଦିଟା 2 ରହିଲା। ଏଠି ତ ଆଉ କଟାକଟି ହେଇପାରିବନି, 9 ଉପରେ ରହିଛି, ତଳେ 2 ରହିଛି, କଟି ପାରିବନି କୌଣସି ପ୍ରକାର। ତାହେଲେ 9 ହେଇଗଲା, ତଳେ 2 ଦୁନେ 4 ହେଇଗଲା। ବୁଝିହେଲା? ତାହେଲେ is equal to ଯାହା ଅଛି ସେୟା ରହିଲା। ତାହେଲେ ଏଇଠି ଦେଖ, 2ab ଫର୍ମକୁ ଆସିଗଲା। ତାପରେ ଦେଖିବା କ'ଣ ହବ ନା, ଦେଖ, ଏ କିଏ ରହିଲା? ଏକ୍ସ। ତାହେଲେ ମୁଁ କାହିଁକି ଏକ୍ସ ଆଣିଥିଲି ଆଗେ ଜାଣିପାରିଲ ନା? ମୂଳରେ କ'ଣ ରହିଛି? ଏକ୍ସ ସ୍କୋୟାର ରହିଛି। ତାହେଲେ ଆମେ ଏକ୍ସ ସ୍କୋୟାରକୁ ଏବେ ଏକ୍ସ ର ହୋଲ ସ୍କୋୟାର ଲେଖିପାରିବା। ମାଇନସ୍ 2 ଏକ୍ସ କୁ ଏକ୍ସ ରହିଲା, ଏଠି ବି ରହିଲା। ବି ପଦ କିଏ ହେଲା ଆମର? 9/4 ହେଇଗଲା। ଏବେ କ'ଣ ହବ ନା, ଏଠି ଦେଖ, ବି ସ୍କୋୟାର ଗୋଟେ ଦରକାର, ତେଣୁ ନାହିଁ ତ ଉପର ଷ୍ଟେପରେ। ତେଣୁ ଆମେ ତଳ ଷ୍ଟେପରେ କ'ଣ ହେଲା ନା, ବି ସ୍କୋୟାର ଅର୍ଥାତ୍ 9/4 ର ସ୍କୋୟାର ଅର୍ଥାତ୍ ହୋଲ ସ୍କୋୟାରକୁ ଆମେ ଯୋଗ କଲେ। ତେଣୁ ବାମ ପଟେ ଯାହାକୁ ଆମେ ଯେତିକି ଯୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେତିକି ଯୋଗ କରିବା। ତାହେଲେ ଦେଖ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଯୋଗ ହେଇଗଲା। ଓକେ, ତାହେଲେ ଯାଇ ସମାନ ହବ। ଏବେ ଦେଖିବା କ'ଣ ହବ ନା, ଏବେ ଦେଖ, ଏଇଟାକୁ ଟୋଟାଲ ଏ ଗୋଟେ ସୂତ୍ର ହେଇଗଲା। ଦେଖ, ଏଇଟା ହେଲା x square minus 2ab plus b square। ତାହେଲେ ହେଇଗଲା ଆମର କାହାର ସୂତ୍ର ନା, ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତାହେଲେ ଏ ହେଲା ଏକ୍ସ, ବି ହେଲା କି ଆମର 9/4, ତାର ହୋଲ ସ୍କୋୟାର ହେଇଗଲା। Is equal to ଏଠି କ'ଣ ହବ? ଏଠି ଆମେ ଖୋଲିଦେବା, ମାଇନସ୍ 2 ରହିଲା, 9ର ବର୍ଗ ହଉଛି 81, 4 ବର୍ଗ ହଉଛି 16। କ୍ଲିୟର? ବୁଝିହେଲା ଏତିକି? ତାପରେ ଓହ୍ଲେଇଲା, is equal to is equal to ରହିଲା। ଏଇଟା କାମ କରିବା, 16 ଗଲା ଲସାଗୁ କ'ଣ ତାପରେ ହବ? 16 ଦୁନେ 32, ମାଇନସ୍ 32 ପ୍ଲସ୍ ଏଇଟା କେତେ ହେଇଗଲା? 81। ଇଏ ହେଇଗଲା ଆମର 81ରୁ 32 ଗଲା, ରହିଲା 49/16। ତାପରେ ଦେଖିବା, ପୁଣି ଓହ୍ଲେଇଲା। ଏଇଟାକୁ ଆମେ କ'ଣ କରିବା ନା, ବର୍ଗ ରୂପରେ ଲେଖିବା। ତାହେଲେ 49/16 ଯେ କାହାର ନା, ପ୍ଲସ୍ 7/4 କହିପାରିବା ବା ମାଇନସ୍ 7/4 ବି ଆମେ ହୋଲ ସ୍କୋୟାର ରୂପେ ଲେଖିପାରିବା। କାହିଁକି ଦେଖ, ଋଣାତ୍ମକ ହଉ ବା ଧନାତ୍ମକ ସଂଖ୍ୟାର ବର୍ଗ ସର୍ବଦା କ'ଣ? ଧନାତ୍ମକ। ତେଣୁ ଆମେ ଉଭୟ ପ୍ଲସ୍ ମାଇନସ୍ ଦେବା। ଦେଖ, ଏବେ ଉଭୟ ପାର୍ଶ୍ୱରେ କ'ଣ ହେଇଗଲା? ବର୍ଗ। ଏଠି ବି ହେଇଗଲା ବର୍ଗ। ଏ ପଦ୍ଧତିର ଯୋଉ ନାଁ ରହିଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି, ତାହେଲେ ଏବେ ଉଭୟ ପାର୍ଶ୍ୱ ପୂର୍ଣ୍ଣ ବର୍ଗ ହେଇଗଲା। ଏବେ ମନରେ ପ୍ରଶ୍ନ ଉଠୁଛି, ଯଦି ଆକୁ ଆମେ ପୂର୍ଣ୍ଣବର୍ଗ ନ କରିବା, ତାହେଲେ ଇଏ ଯୋଉ ବର୍ଗ ଅଛି, ଏପଟେ କ'ଣ ଆମେ ବର୍ଗମୂଳ କରିଥିଲେ ହେଇନଥାନ୍ତା ଏଇଠି? ହଁ, ହେଇଥାନ୍ତା। ସେପଟରେ ବି ହେଇପାରିବ। ଯଦି ଆମେ ବର୍ଗମୂଳ କରିବା, ତାହେଲେ ମୂଳରେ ପ୍ଲସ୍ ମାଇନସ୍ ଦେଇ ବର୍ଗମୂଳ କରିନେବା, ହେଇପାରିବ, କିଛି ଅସୁବିଧା ନାହିଁ, କୌଣସି ବାଉଣ୍ଡରୀ ନାହିଁ କି ରେଷ୍ଟ୍ରିକ୍ସନ ନାହିଁ। ତାପରେ ଆମେ ଦେଖିବା, ଉଭୟ ପଟରୁ କ'ଣ ହେଲା? ବର୍ଗ ବର୍ଗ କଟିଗଲା। ତାହେଲେ ଏବେ କ'ଣ ହେଇଗଲା ଦେଖ, x minus 9/4 is equal to Plus minus 7/4। ତାପରେ କ'ଣ ହବ ନା x is equal to A minus 9/4 ଏପଟୁ ଆସିଲେ କ'ଣ ହବ? ପ୍ଲସ୍ 9/4 ହେଇଗଲା। ତାପରେ ଏବେ କ'ଣ ହବ ନା ଦେଖ, ଏଠି ପ୍ଲସ୍ 7/4 ଥର ଅଛି, ମାଇନସ୍ 7/4 ଥର ଅଛି। ତାହେଲେ ଏ 9/4ଟା କାହା ସହିତ ମିଶିବ ନା ଦି ଜଣଙ୍କ ସହିତ ମିଶିବ ଥରେ ଥରେ କରି। ତାହେଲେ ଦେଖ, ଆମର ହେଇଗଲା ଏକ୍ସ is equal, ଆଗେ ପ୍ଲସ୍ ସାଙ୍ଗରେ ମିଶି ସାରୁ, plus 7/4 plus 9/4 or x is equal ହେଇଗଲା କ'ଣ? ଆଉ ଥରେ ହବ କ'ଣ? ମାଇନସ୍ ସାଙ୍ଗରେ minus 7/4 plus 9/4 ରହିଲା। ଏବେ ଆକୁ କାଲକୁଲେସନ କରିଦେବା, ସମାଧାନ ହେଇଯିବ। ଦେଖ, ଏବେ ଚାରି ଗଲା ଲସାଗୁ, ଏଇ ଉପରେ ହେଇଗଲା କେତେ? 7 ପ୍ଲସ୍ 9 ହେଇଗଲା ଆମର 16/4 ସମାନ ହେଇଗଲା 4। ସେମିତି 4 ଗଲା ଲସାଗୁ, ଆଉ ରହିଲା minus 7 plus 9, minus 7 plus 9 ହେଲା 2, 2/4 ହେଲା 1/2। ତାହେଲେ ଆମର ଆନ୍ସର ଦିଟା କେତେ ହେଇଗଲା? ଦେଖ, ମୂଳଦ୍ୱୟ ହେଲେ 4 ଓ 1/2। ଯେଉଁମାନେ ମ୍ୟାଥରେ ଟିକେ କମଜୋରି ଅଛ, ଏଇ ପଦ୍ଧତି ନିଶ୍ଚୟ ଅବଲମ୍ବନ କରିବ, କାହିଁକିନା ତୁମ ପରୀକ୍ଷାରେ କମ୍ପଲସରି ଏ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଟିକେ ବୁଝି ନ ହେଉଛି, ତଥାପି ଆଉ ଥରେ ଦେଖ, ଦେଖିବ, ନିଶ୍ଚୟ ବୁଝିପାରିବ। Thank you for watching.